ଓଡ଼ିଶା ପ୍ରଶାସନିକ ସେବାର ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ସାଧାରଣ ଜନତାଙ୍କୁ କେବେ ଅଣଦେଖା ନ କରିବାକୁ ପରାମର୍ଶ। ଓଡ଼ିଶା ପ୍ରଶାସନିକ ସେବାରେ ଯୋଗଦେଲେ 153 ଅଧିକାରୀ। ଲୋକସଭା ଭବନରେ ଆୟୋଜିତ ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ଯୋଗଦେଇ ସେମାନଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶରେ ଉପରତଳ ହେଉଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 9196 କରୋନା ଆକ୍ରାନ୍ତ। ଆଜି ଦେଶରେ 302 ଜଣଙ୍କର ମୃତ୍ୟୁ। ସେପଟେ ଦେଶରେ 77,002 ସକ୍ରିୟ ମାମଲା ରହିଛି। ନୂଆବର୍ଷ ପୂର୍ବରୁ ୟୁରୋପରେ କରୋନା ବିସ୍ଫୋରଣ। ଗତ 24 ଘଣ୍ଟା ମଧ୍ୟରେ ଫ୍ରାନ୍ସରେ କରୋନାର ନୂଆ 1,79,707 କେସ୍ ଚିହ୍ନଟ ହୋଇଛି। ଆଜି ପର୍ଯ୍ୟନ୍ତ ଫ୍ରାନ୍ସରେ ଏତେ ସଂଖ୍ୟକ କେସ୍ ସାମ୍ନାକୁ ଆସିନି। ଗୋଟିଏ ଦିନରେ ଏହା ସର୍ବାଧିକ ରିପୋର୍ଟ ହୋଇଥିବା ମାମଲା। ନୂଆବର୍ଷରୁ ଶସ୍ତା ହେବ ପେଟ୍ରୋଲ ଡିଜେଲ। ଟଙ୍କେ କି 2 ଟଙ୍କା ନୁହେଁ, ପୁରା 25 ଟଙ୍କା ଶସ୍ତାରେ ମିଳିବ ତୈଳ। ଆଜି ଏଭଳି କିଛି ବଡ଼ ଘୋଷଣା କରିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଏହି ଶସ୍ତା ପେଟ୍ରୋଲ ଡିଜେଲ ଲାଭ କେବଳ ବିପିଏଲ୍ କାର୍ଡଧାରୀ ହିଁ ଉଠାଇ ପାରିବେ। ଆସନ୍ତା ଜାନୁଆରୀ 26ରୁ ଝାଡ଼ଖଣ୍ଡରେ ବିପିଏଲ୍ କାର୍ଡଧାରୀଙ୍କୁ ଲିଟର ପିଛା 25 ଟଙ୍କା ଶସ୍ତାରେ ପେଟ୍ରୋଲ ଡିଜେଲ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପଠାନର ସୁଟିଂ ସେଟ୍ରୁ ଭାଇରାଲ ହୋଇଛି ଶାହରୁଖ ଖାନଙ୍କ ଫଟୋ। ଏହି ଫଟୋକୁ ଦେଖି ଫ୍ୟାନ୍ସ କହିଲେ, "କିଙ୍ଗ is back." ଏହି ଫିଲ୍ମକୁ ନେଇ ପ୍ରଶଂସକମାନେ ବେଶ୍ ଖୁସି ଅଛନ୍ତି। ଏହା ସହ ଶାହରୁଖ ଖାନ ସଲମାନ ଖାନଙ୍କ ଫିଲ୍ମ ଟାଇଗର 3 ପାଇଁ ମଧ୍ୟ ସୁଟିଂ କରୁଛନ୍ତି।